ରାଜଧାନୀ ପାଲଟିଲା ରଣକ୍ଷେତ୍ର। ଧସ୍ତାଧସ୍ତି ହେଲେ ପୋଲିସ ଏବଂ ଛାତ୍ର କଂଗ୍ରେସ ନେତା। ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟକୁ ନେଇ ବିଧାନସଭା ଘେରାଉ। ଶେଷରେ ଛାତ୍ର କଂଗ୍ରେସ ନେତାଙ୍କୁ ଟେକି ନେଲା ପୋଲିସ। ଦର୍ଶକ ବନ୍ଧୁ, ସମୟ 12:30, ସ୍ଥାନ ଲୋୟର ପିଏମଜି। ଧସ୍ତାଧସ୍ତି ହୋଇଥିଲେ ପୋଲିସ ଏବଂ ଛାତ୍ର କଂଗ୍ରେସ ନେତା। ହଁ ଦର୍ଶକ ବନ୍ଧୁ, ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟକୁ ନେଇ ଆଜି ବିଧାନସଭା ଘେରାଉ କରିବା ପାଇଁ ଆସିଥିଲା ଛାତ୍ର କଂଗ୍ରେସର ଅନେକ ନେତା ଏବଂ କର୍ମୀ। କିନ୍ତୁ ପୋଲିସ ସେମାନଙ୍କୁ ବିଧାନସଭା ପାଖକୁ ଯିବାକୁ ବାରଣ କରିଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ଅପ୍ରୀତିକର ପରିସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି। ଦେଖନ୍ତୁ ଏ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ, କୋଭଳି ଭାବରେ ଛାତ୍ର କଂଗ୍ରେସର ନେତା ଏବଂ ପୋଲିସଙ୍କ ଭିତରେ ଚାଲିଛି ଧସ୍ତାଧସ୍ତି। କଥା ହେଉଛି, ଅମିନ ଏବଂ ଆର୍ଆଇ ପରୀକ୍ଷାରେ ବିଭ୍ରାଟକୁ ନେଇ ଅନେକ ସମୟରେ ଛାତ୍ର ଏବଂ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ତେବେ ଏହାରି ଭିତରେ ଆଜି ଛାତ୍ର କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲା। 12:30 ସମୟରେ ରାଜଧାନୀର ଲୋୟର ପିଏମଜିରେ ଆରମ୍ଭ କରିଦେଇଥିଲା ହଙ୍ଗାମା। ଶହ ଶହ ଛାତ୍ର କଂଗ୍ରେସର ନେତାମାନେ ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଛାତ୍ର କଂଗ୍ରେସ ନେତା। ଆମେ ଏଠି ପ୍ରତିବାଦକୁ ଜମା ବି ବିରୋଧ କରୁନୁ, କିନ୍ତୁ ପ୍ରତିବାଦ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେବା ଆବଶ୍ୟକ। ତେଣୁ ଛାତ୍ର କଂଗ୍ରେସର ନେତାମାନେ ଯେଉଁଭଳି ଭାବେ ପୋଲିସ ଉପରକୁ ହାତ ଉଠାଇଛନ୍ତି, ତାହାକୁ ନେଇ ଚାରିଆଡ଼େ ନିନ୍ଦା ପ୍ରକାଶ ମଧ୍ୟ ଦେଖିବାକୁ ମିଳୁଛି। ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟକୁ ନେଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ ଆମେ କୌଣସି ପ୍ରତିବାଦ କରିବା ବା ଆମ ଗଣତନ୍ତ୍ରର ଅଧିକାରକୁ ଜାହିର କରିବା, ତାକୁ ନେଇ ମଧ୍ୟ ରହିଛି ଅନେକ ବ୍ୟବସ୍ଥା। କିଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କଲେ ସରକାର ଶୁଣିବେ, ତାହା ଉପରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଛାତ୍ର କଂଗ୍ରେସର ଏଭଳି ବିକ୍ଷୋଭକୁ ଅନେକ ନାପସନ୍ଦ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।